ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଶିବସେନା ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଶିବସେନା କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରାଯିବା ସହ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହା ସହ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହୋଇପାରୁନଥିବାରୁ କର୍ମକର୍ତ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ଅବସରରେ ଶିବସେନାର ରାଜ୍ୟ କାମଗାର ସେନା ପ୍ରମୁଖ ଭାବେ ବି ତୁଳସୟା ରେଡ୍ଡି, ସଚିବ ଭାବେ ମିନତୀ ପାତ୍ର, ରାଜ୍ୟ ମହିଳା ପ୍ରମୁଖ ଭାବେ ମିନତୀ ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଂଗଠକ ମୁଖ୍ୟ ଓଡ଼ିଶା ପ୍ରଭାରୀ ଦୟାବନ୍ତ କଶ୍ୟପ, ରାଜ୍ୟ ପ୍ରମୁଖ ରାମ ବିଶ୍ୱାଳ ଶର୍ମା, ଝାଡ଼ଖଣ୍ଡ ପ୍ରମୁଖ ଦୀପକ ସିଂ, ରାଜ୍ୟ ସଂଗଠନ ମନ୍ତ୍ରୀ ହିମାଦ୍ରି ମିଶ୍ରା, ରାଜ୍ୟ ପ୍ରମୁଖ ଯୁଧିଷ୍ଠିର ପାତ୍ର, ରବୀନ୍ଦ୍ର ବେହେରା, ନିରାକାର ସାହୁ, କାଳୁ ମହାରଣାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଉପରେ ବିଶ୍ୱାସ କରିବେ ଲୋକ, ସେଇଟା ଆମର ପ୍ରଥମ। ଭାଷଣ ଦେଇକି ଚାଲିଯାଆନ୍ତି, କିନ୍ତୁ ଯେତେବେଳେ ଆମେ କାମ କରିବା ଆଉ
ଆମର ଜେପି ସାହୁ ସାରଙ୍କୁ ଭାଷଣ।
ଏଇଟା କେତେ ଦୂର ସତ୍ୟ ଆମେ ଅନୁଭବ କରିବା। ଖବର ନିଅନ୍ତୁ।